ବାବା କଣ କଲା ସେ? ତୋର ମୋର ଯୋଡ଼ି ସୁନ୍ଦର। ଆରେ, ମୁଁ କେତେ ବାଟ ଯିମି ଆଗ ପଟକୁ ତମ ପାଖ ସମସ୍ତଙ୍କୁ
ଆସିଲା ବେଳକୁ ପୁରା ନଡ଼ିଆ ଧରିକି ଚଢି ପଳେଇଗଲା।
ମୁଁ କେତେ କଷ୍ଟ କରୁଛି। ଆଲେ ମୋ ଧନ ଆସେ, ସେଇଠି ଥା। ହଁ। ଏ କୁତ୍ତା ରାମ। ଆଚ୍ଛା। ଚାଲ।
ଚାଲ, ଇଏ କେହି ଖାଇନାହାନ୍ତି, ଚାଲ। ନିରାମିଷ ହୋଟେଲ ଏଠି ତ ନାହିଁ। ଏ ତୋ ବସ୍ତାନି ଧରୁଛୁ ନା? ଏ ହଁ।
ପତିଦେବ, ପଇସା ଦଉନ, ପଇସା ଦଉନ।
ତାଙ୍କର ଉଠିଆ ମାରିବି।
ସରିଗଲା ମନ୍ଦିରରେ ଦର୍ଶନ। ଆମ ସହିତ ବି ସେଇଆ ହେଲା ଯୋଉଟା ମୁଁ ଭାବୁଥିଲି। ଇସ୍କନ ହେଇକି ଯିବ? ଇସ୍କନ ହେଇକି ଯିବ? ବାବା, ନନା, ଦିଦି।
ଏବେ ନାରିଅଲ।
ହୁଁ।
କିଛି ସମୟ ପରେ ଆମେ ସମସ୍ତେ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ ଆଉ କିଛି ଖାଇବାକୁ, କାହିଁକି ନା ସକାଳୁ ମଣିଷ କିଛି ଖାଇନି। ତ ସମସ୍ତେ ତ ବସି ସାରିଲେଣି ଅଲରେଡ଼ି, ତ ଆମେ ଏବେ ବସି ଯାଉଛୁ ଖାଇବାକୁ। ଆଉ କ'ଣ ଖାଉଛୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆପଣମାନେ ଘରେ, ମନ୍ଦିରରେ ଆଉ ହସ୍ପିଟାଲରେ ଦେଖିଥିଲେ ରାମ ଶ୍ୟାମଙ୍କର ଲୀଳା। ଏବେ ଦେଖନ୍ତୁ, ରେଷ୍ଟୁରାଣ୍ଟରେ ବି ସେ ଲୀଳା କରୁଛନ୍ତି, କାହିଁକି ନା ଦୁଇ ଭାଇଙ୍କ ଭିତରେ କିଛି ଝଗଡ଼ା ଚାଲିଛି, ଯେଉଁଥିପାଇଁ କି ନନା କହୁଛନ୍ତି କି ତୁ ବଡ଼, ତୁ ସାନ, ତ ଏମିତି ବୁଝାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଗକୁ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡ ମାନେ, ଆମେ ଅର୍ଡ଼ର କରିଥିବା ମିସାଲ ପାव ଏବେ ଆସିଗଲା ଆଉ ଗରମ ଗରମ ଅଛି। ତ ଆସନ୍ତୁ ଫ୍ରେଣ୍ଡ ମାନେ, ଖାଇ ନେବା। ଆଉ ସେଥିରେ କ'ଣ କ'ଣ ଅଛି ଦେଖନ୍ତୁ। ପାव ଅଛି, ଲେମ୍ବୁ ଅଛି, ଦହି ଅଛି, ମିଠା ଅଛି ଆଉ ମିକ୍ସଚର୍ ଅଛି, ତରକାରୀ ଅଛି। ତ ଏମିତି କିଛି ମଗା ହେଇଥିଲା। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଏମିତି କହୁଛି ମୋର କରେ।
ସେମାନେ ସମସ୍ତେ ଖାଉଛନ୍ତି ଦୋସା। ନନା ରହିଲେ ପରେ ଖାଇବେ। ଆଉ ଏପଟେ ଦିଦି ବି ଖାଉଛନ୍ତି ଦୋସା।
ଏ ପୁଅ।
ଏଇ ଏଇ ଏଇ।
मैं उनको बोला ना।
ତ ସମସ୍ତଙ୍କର ଖାଇବା ସରିବା ପରେ ଆମେ ପୁଣି ବାହାରିଲୁ ଆଉ ଗୋଟେ ମନ୍ଦିର ଦର୍ଶନ କରିବାକୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, କେତେ ପାହାଡ଼ ଦେଖନ୍ତୁ। Thanks for watching friend ମାନେ। ଆଉ ଇସ୍କନ ମନ୍ଦିର ମୁଁ ଆପଣମାନଙ୍କ ସହିତ ଆର ଭ୍ଲଗ୍ରେ ସେୟାର କରିବି, କାହିଁକିନା ଭ୍ଲଗ୍ଟି ବହୁତ ବଡ଼ ହେଇଯାଉଛି। ତ thanks for watching.